ଲଗେଇଛି, ସେ ନିଆଁରେ ତମେ ସମସ୍ତେ ଜଳି ପୋଡ଼ି ଛାରଖାର ହେଇଯିବ। ଛାରଖାର, ତୋ ପରିବାରଟା ନିଆଁରେ ବୁଡ଼ିଯିବ।
ଆବେ ଶୈତାନ, ବେଇମାନ, ନିମକ ହାରାମ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ। ମାରୁ ମାରୁ ତତେ ମୁଁ ମାରିଦେବି, ମାରିଦେବି ତତେ। ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ତତେ ମୁଁ ପୋଲିସରେ ଦେବି। ପୋଲିସ ତତେ ଆସି ତତେ ଆରେଷ୍ଟ କରିବ ଆଉ ତତେ ଫାଶୀ ହେଇଯିବ, ଫାଶୀ।
ପ୍ରଥମେ ବୁଲେଇ, ଦ୍ୱିତୀୟରେ ଲାଲା, ଆଉ ଏବେ ରତନ ପଣ୍ଡା କରିବ ତୋ ଠିଆ ପାଲା। ଆବେ ଯା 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 ଯା, ପୋଲିସର ଡର ମତେ ପଛରେ ଦେଖିବୁ। ଆଗ ଯା, ତୋ ବୋପା ଭାଇଠୁ 5 ଲକ୍ଷ ଟଙ୍କା ଆଣ।
ଆଣିବିନି।
ଆଣିବୁନି?
ନା।
ଆଣିବୁନି? ଏଇ ଦେଖ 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 ଦେଖ, ଦେଖୁଛୁ ମୋ ଫଟୋ ଦେଖୁଛୁ? ତୋର ଲଙ୍ଗଳା ଫଟୋକୁ ମୁଁ ରାତାରାତି ଭାଇରାଲ କରେଇଦେବି।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି।
ତାପରେ ତୋ ବାପା ଭାଇ ୟାକୁ ଦେଖିବେ ଆଉ ବେହୋସ ହେଇପଡ଼ି ଆତ୍ମହତ୍ୟା ବି କରିଦେବେ।
ନାଇଁ, ତମେ ଏମିତିକା ଫଟୋ ଦେଖାଅନି। ସତ କହୁଛି, ମୋ ବାପା ଭାଇ ଦିଟା ମରିଯିବେ, ମରିଯିବେ। ମୁଁ ତମକୁ ହାତ ଯୋଡୁଛି ରତନ, ତମ ଗୋଡ ତଳେ ପଡୁଛି, ତମେ ଫଟୋ ଭାଇରାଲ କରନି। ମୁଁ ତମ ଗୋଡ ତଳେ ପଡୁଛି।
ରତନ ରତନ ରେ ରତନ ପଣ୍ଡା। ମହୁ ଜୀବନ ମାଟି।
ବୁଝିଲୁ ବିବେକ, ଇଏ ଯୋଉ ଲୋକଟା କହିଥିଲା ଯୋଉ ବରକୁ ଯୋଉ କନ୍ୟା, ତାକୁ ମାନିବାକୁ ପଡିବ। କିରେ ହେଇ, ଏ କଥା ଆମ ନବୀନ ବାବୁ କହୁଥିଲେ, ତଥାପି କାହିଁ ମୋ ମନ ମାନୁନି। ଏ ବିନୋଦଟା ରାଜି ହବଟି?
ମଉସା, ଥରେ ଆମ ଭାଇ କଥା ନ ମାନି ଯେତିକି ଭୋଗିଲାଣି, ସେ ଆଉ ଜମାରୁ ବି ଭୁଲ କରିବ।
ମୁଁ ପା ସେଇ କଥା ଭାବୁଛି, ସେଇ କଥା ଭାବୁଛି, ବୁଝିଲୁ ନା? ଏଇଠି ଇଏ ଟିଭି, ଗଡରେଜ, ଫ୍ରିଜ ସବୁ ତମରି ଘର ଭାଇ। ଡେରି ହଉ ପଛେ, ଯେମିତି ହେଲେ ଆସିବ ନା ଆଉ।
ସବୁ ସେଇ ଉପରବାଲାଙ୍କ ଇଚ୍ଛା ମଉସା।
ଏଇଠି ଦେଖି ଅନା, ଏଇ ସେଇ ଟଙ୍କା ଦବାକୁ ଆଇଥିଲି। ଖାଦ୍ୟ ଖାଇବାକୁ ତ ରହିଲାଣି।
ମଉସା, ହେଇ ତ ଭାଇ ଆସିଲାଣି। ଭାଇ, ମଉସା ଆସିଲେଣି।
ମଉସା ନମସ୍କାର। ଭାବିଥିଲି ଦେଖା ହେଲେ କ୍ଷମା ମାଗିଦେବି, କାହିଁକି ନା ବାପାଙ୍କୁ ଯେତିକି କଷ୍ଟ ଦେଇଛି, ଆପଣଙ୍କୁ ଠିକ ସେତିକି କଷ୍ଟ ଦେଇଛି। ତେଣୁକରି ମତେ କ୍ଷମା କରିଦିଅନ୍ତୁ।
ଓହୋ, ତମେ କାହିଁ ସେ ପଛ କଥା ଗୁଡାକ ଧରିକି ବଇଛ କହିଲ? ସେ ପଛ କଥାକୁ ମାର ବୋଲି। ତମେ ଯେବେ ରାଜି ହବ, ଆଉ ପବିତ୍ର ବନ୍ଧନରେ ବାନ୍ଧି ହେଇଯିବନି? ଏଇଟା କଣ କମ ବଡ ଖୁସିର କଥା?
ପବିତ୍ର ବନ୍ଧନ।
ଏ ଭାଇ କିଛି କହିନୁ?
ହଁ ଭାଇ, ଯାହା ତ ହବାର ଥିଲା ହେଇଗଲା। ଯାହା ପାଇଁ ସେଦିନ ମଉସାଙ୍କ ଝିଅ ସହିତ ବାହାଘର ଭାଙ୍ଗିଗଲା, ସିଏ ତ ତତେ ଠକି ଦେଇ ଚାଲିଗଲା। ମଉସା ଭଲ ଲୋକ ବୋଲି ସେ ପୁରୁଣା ସମ୍ପର୍କକୁ ଫେରେଇ ଆଣିବାକୁ ଚାହୁଁଛନ୍ତି।
କିରେ, ଭଲ କିଏ ପାଉନି? ଭଲ କିଏ ପାଉନି ମତେ କହିଲୁ? ଏ ବିନୋଦ ନହେଲେ ଭଲ ପାଇକି ବାହା ଯାଇଥିଲା, କଣ ବୁଢୀ ହେଇଗଲା? ମୁଁ ସେ ସବୁ କଥା କିଛି ଧରୁନି। ମୁଁ ହୃଦୟରୁ କହୁଛି, ମୋ ଝିଅକୁ ବିନୋଦ ସାଥିରେ ବାହା ଦେବି, ଅଳ୍ପ ତ ଦେବି, ଖୁସିରେ ଦେବି।
କ୍ଷମା କରିବେ ମଉସା, ମୁଁ ଚିନ୍ତା କରିଛି ଜୀବନରେ ଆଉ କେବେ ବାହା ହେବିନି ବୋଲି। ଆପଣଙ୍କ ଝିଅ କଥା ପଡ଼ିନି। ମୁଁ ଚିନ୍ତା କରିଛି ଜୀବନରେ କେବେ ବି ବାହା ହେବିନି।
କିରେ, ଚୋରକୁ ମାନ ମାରି ଖପରାରେ ଖାଇବା କଣ ଠିକ?
ଠିକ ଭୁଲର ହିସାବ କରି କରି ମୁଁ ଅବସର ହେଇଗଲି ମଉସା। ସ୍ତ୍ରୀ, ପିଲା ଛୁଆ, ସଂସାର, ଏକଥା ଭାବିଲା ବେଳକୁ।
ତମେ କାହିଁକି ଭାବୁଛ? ତମେ କାହିଁକି ଭାବୁଛ ଦୁନିଆର ସବୁ ସ୍ତ୍ରୀ ତମ ସ୍ତ୍ରୀ ପରି ଚରିତ୍ରହୀନା? ଯିଏ ଜଣକୁ ବିବାହ କରି ଆଉ ଜଣକୁ ରଖିଥାନ୍ତ। ମୁଁ ବୁଝିପାରୁନି ଭାଇ, ତମେ କାହିଁକି ଏଯାଏ ସେ ବେଶ୍ୟାଟାକୁ ମନ ଭିତରେ ସାଇତି ରଖିଛ? ସିଏ ଯଦି ତମକୁ ଛାଡ଼ି ଆଉ ଜଣଙ୍କର ହେଇପାରିଲା, ତମର ଅସୁବିଧା ରହିଲା କୋଉଠି?
ବିବେକ, ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହେଁ।
ତମେ ବି ଠିକରେ ବୁଝିପାରୁନ, ବୁଝିଲ? କିରେ, ସ୍ତ୍ରୀ ବିନା ବଞ୍ଚିବା କେତେ କଷ୍ଟ ସେ କଥା ମତେ ପଚାର। ଏ ଝିଅଟା ଆମର ଏଡ଼ିଟେ ହେଇଥିଲା, ସେଇ ଦିନୁ ତା ବୋଉ ମଲାଣି। ମୁଁ କେତେ କଷ୍ଟରେ ବଞ୍ଚିଛି ମୁଁ ଜାଣିଛି। କି ମୁଁ ସିନା ପରମ ଅଲାଜୁକ ବୋଲି ଆ ଘରେ ତା ଘରେ ପଶିକି ପର ହାଣ୍ଡିରେ ମୁହଁ ମାରିକି ଆଡଜଷ୍ଟ କରିଦେଲି। ସେସବୁ କଣ ତମେ ପାରିବ?
ଭଲ କରି ଚିନ୍ତା କର ଭାଇ, ମୁଁ ବେକାର, ତମେ ବେମାର। ବାପାଙ୍କର ବୟସ ହେଲାଣି, ଡାଇବେଟିସ୍ କି ହାଇ ବିପି, ଆମେ ତାକୁ ଠିକରେ ମେଡିସିନ ଦେଇପାରୁ।
ତମ ଛବିଟା ବି ଉଦ୍ଧାର ପାଇଯାଆନ୍ତା। ଏ ରତନଟା ତାକୁ ଯୋଉ ପ୍ରକାର ମାଡ଼ ମାରୁଛି, ହେ ଭଗବାନ!
କଣ ହେଇଛି ମୋ ଝିଅକୁ? କାହିଁକି ସେ ମାଡ଼ ମାରୁଛି?
ସକାଳ ଟିଫିନ ବନ୍ଦ ହେଇଯିବ ସିନା, ମାଡ଼ ନୁହଁ। ଏଠି ଅନେଇଲ। ମୋ ଆଖି ସାମ୍ନାରେ ବେଶ ବାହିନୀ ସବୁ ଅଛି, ବାହାରକୁ ବାହାରିଲା। ବିଚରା କେମିତି ସେ ମାରୁଛି କି ଜାଣି।
ହେଲେ କଣ କରିଛି ସେ? ତାର ଭୁଲ କଣ?
ବାହାଘର 7 ମାସ ପରେ ଆମେ ରତନକୁ ଯୌତୁକ ବାବଦକୁ କିଛି ଦେଇନେ। ଯୌତୁକ ବାବଦକୁ ତାର 5 ଲକ୍ଷ ଟଙ୍କା ଦରକାର। ଆମେ ଟଙ୍କା ଦେଉନାହୁଁ ବୋଲି ସେ ଆମ ଛବିଟାକୁ ମାରୁଛି।
ଏଇଟା ଅନ୍ୟାୟ, କାହିଁକି ନା ତାକୁ ସେ ଭଲ ପାଇକି ବାହା ହେଇଥିଲା।
ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ଖାଲି ମୋ ଝିଅକୁ ବାହା ହେଇ ପଡ, ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ପ୍ଲିଜ, ଥରେ ତ କହିଛି ବାହା ହେବିନି ବୋଲି, ଆପଣ ବାରମ୍ବାର କାହିଁକି ସେ ଗୋଟିଏ କଥା କହୁଛନ୍ତି? ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଆଉ ଜୀବନରେ କେବେ ବାହା ହେବିନି।
ତମ ହଁ ନାହିଁ ଉପରେ ସେଦିନ ଆମ ଭବିଷ୍ୟତ ନିର୍ଭର କରୁଥିଲା, ଆଉ ଆଜି ଆମ ଛବିର ଜୀବନ ନିର୍ଭର କରୁଛି। ତମେ ହଁ କଲେ ଆମ ଛବିଟା ବଞ୍ଚିଯିବ, ଆଉ ତା ନହେଲେ ସେ ମରିଯିବ।
ହଁ ମାରିଦେବିନି ଭାଇ। ତୋ ସ୍ତ୍ରୀ ଯଦି ତତେ ଛାଡ଼ିକି ଚାଲିଗଲା, ତୁ ବି ତାକୁ ଛାଡ଼ି ଚାଲିଯା। ହେଲେ ମନେ ରଖ, ଏବେ ଯାହାକୁ ବିବାହ ହବୁ ଭାବି ଚିନ୍ତି ବାହା ହବୁ।
ହଁ, ମୋ ଝିଅ ଗୋଟିଏ ଗୋଟିଏ।
ଏ ତମ ଝିଅ ଏଇ ସେଇଠି।
ତମେ କଣ ତାଙ୍କ ଝିଅକୁ ଦେଖିଛ?
ଦେଖିଛି ମାନେ ମୁଁ ବି ଦେଖିଛି। ଏଇ ବାବୁଙ୍କର ଜଣେ ଝିଅ ପ୍ରଭୁ ଜଗନ୍ନାଥଙ୍କ କଲର। ପ୍ରଭୁ ଜଗନ୍ନାଥ ଦେଖିବାକୁ ଯା, ଏଇ ବାବୁଙ୍କର ଝିଅର ମୁହଁ ଦେଖିବାକୁ ତାହା। ହଁ, ତାଙ୍କର ଆଉ କୋଉ ଝିଅ ଥାଇପାରନ୍ତି?
ହଁ, ସିଏ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଝିଅ।
ମୋ ତ ଗୋଟିଏ ଝିଅ ଆଉ।
ତା ମାନେ ସେଇ ତ ଆଉ। କଣ ମଉସା, ନାର ଓଲ ଗୋଦାମ ଦଳା ଦୋକାନଟା କଳା ତ।
ନକୁଳ ଭାଇ, ତମେ କାହାକୁ ଦେଖି ତମେ କାହା କଥା କହୁଛ?
ଏ ତୁ ମତେ କଣ ପଚାରୁଛୁ? ହେଇ ଭଦ୍ରଲୋକକୁ ପଚାରେ। ମୁଁ କଣ ତାଙ୍କ ଘରକୁ ଯାଇଥିଲି? ସିଏ ପରା ତାଙ୍କ ଝିଅକୁ ଧରିକି ମୋ ପାଖକୁ ଆସିଥିଲେ। 11,000 ଟଙ୍କାର ମୋଠୁ ଗଲି ନେଇଛନ୍ତି ତାଙ୍କ ଝିଅର ଯୋଉ ଧାନ ଉଷା ହାଣ୍ଡି ମୁହଁକୁ ସିଲଭର ଡେକ୍ଚି କରିବାକୁ।
ଏ ନାଇଁ ନାଇଁ, ଆଇ ତମେ ଟୋଟାଲି ମୋ ଝିଅକୁ ଦେଖିନା?
ଦେଖିନି। ଏଇ ଟିକେ ପୂର୍ବରୁ କହୁଥିଲି ଭୁଲ ଦେଖିଛି। ଶଳା 3ଟା ରାତି ମୋ ସହିତ ଭିଡିଓ କଲରେ କଥା ହଉଛି, ରାତି ଶୁଆଇ ଦଉନି। କହିଲେ ଦେଖିନି। ହଉ, ହେଇ ଦେଖଉଛି। ଆ ବାଲା ଏ ମଉସା, ଏ ଦେଖ, ତମ ବୋଉକୁ ଟିକେ ମନ ପୁରେଇ ଦେଖ। ହଁ, ଅବଶ୍ୟ ଆକୁ ବୋହୁ କଲେ ଗୋଟିଏ ଫାଇଦା, ତମ ସମାଜର ଭଲ ଭାଇକି କହିବ ୱେଷ୍ଟଇଣ୍ଡିଜରୁ ବୋହୁ ଆଣିଛି।
ଏଣ୍ଡୁଳି ବାବୁ, ତମେ ତ ମତେ ଆଉ ଜଣେ ଝିଅକୁ ଦେଖେଇଥିଲ, ହେଲେ ଏ ଝିଅ ଆକୁ ତ ମୁଁ କେବେ ଦେଖିନି।
ମଣ୍ଡା ସେ କଥା ବି ମତେ କହିଛି।
ମଣ୍ଡା?
ତାଙ୍କ ଝିଅ ଇଏ ମତେ ସେ କଥା ବି କହିଛି, ଏଇ ଲୋକଟା କେତେ ବକରଚୁଦା। ଇଏ ମଣ୍ଡାକୁ ଯୋଉମାନେ ଦେଖି ଯାଆନ୍ତି, ଏ ବାବୁ ପୁରା ଭଡ଼ାରେ ଲେଡି ଆର୍ଟିଷ୍ଟ ଆଣି ଦେଖାନ୍ତି।
ବେଙ୍ଗଳୀ ବାବୁ, ୟା ପରେ ବି ଆପଣ ମୋ ଘରେ ଠିଆ ହେଇଛନ୍ତି, ଯାଆନ୍ତୁ, ବାହାରି ଯାଆନ୍ତୁ ମୋ ଘରୁ।
ନାଇଁ, ଟିଭିଟା ଟିକେ ଭଲ କାମ ଖାଇଥାନ୍ତା।
ରଖ ତମ ଟିଭି, ରଖ ତମ ଟଙ୍କା ସୁନା। ମୋର ଭଲ ହେଇଛି ଆରମ୍ଭରୁ ବାହାଘରଟା ଭାଙ୍ଗି ଯାଇଛି। ଯାହାର ମୂଳ ପିତା ତାର ଡାଳ ବି ପିତା ହେଇଥିବ। ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ମୋ ଘରୁ, ବାହାରି ଯାଆନ୍ତୁ।
ଯାଉଛି, ଯାଉଛି। କାହାକୁ ଡରଉଛ କିଅ? ମୁଁ ଯାଉଛି। ହ୍ୟାଲୋ, ଓ ବିବେକ ବାବୁ, ଭଲ ବଢିଆ କରୁଛ ତମେ। ଏ ଟିକେ ପୂର୍ବରୁ ପରା ମତେ ଡାକିକି ଧରିକି ଆଇଥିଲ, ମୁଁ କଣ ମନକୁ ଆଇଥିଲି? କିଛି କିଛି ନାହିଁ ଏଇଠି। ଆଉ ଜୀବନ ଧବ ତମ ଘରେ ଆଉ ଅନ୍ଧର କରିବାର ନାହିଁ। କିଏ ମୋ ଝିଅଟାକୁ ବୋଧେ ମୁଁ ନନ୍ଦନକାନନକୁ ପଠେଇଦେବି। ତମ ଘରେ ଆଉ ପ୍ରସ୍ତାବ ହବାର ନାହିଁ, ଟୋଟାଲି ନାହିଁ। ଆସୁଛି, ଆସୁଛି।
ନେଉନା।
ତୋ କଥା ବୁଝୁଛି ଶଳାର।
ମଉସା, ତମମାନେ କିଛି ଠିକ କଲନି। ତମ ବାପ ପୁଅ ଦି ଜଣଙ୍କୁ କହିଦଉଛି, ସେଦିନ ତ ମୋ ଭବିଷ୍ୟତକୁ ନର୍କକୁ ଠେଲି ଦେଇଥିଲ, ଆଉ ଆଜି ଯଦି ଟଙ୍କା ପାଇଁ ମୋ ଛବିର କିଛି ହେଇଯାଏ, ଛାଡ଼ିବିନି, କାହାରିକି ଛାଡ଼ିବିନି, ଛାଡ଼ିବିନି।
ତୁ ମତେ ଭୁଲ ବୁଝିବୁନି ବିନୁ ଭାଇ। ମତେ ଏଠିକି ଏଥିପାଇଁ ଆସିବାକୁ ପଡିଲା, ମୁଁ ଚାହେଁ ନା ମୋ ଭାଇ କାଚକୁ ହୀରା ଭାବି ଗଳାରେ କୋଇଲାକୁ ହାର କରି ପିନ୍ଧୁ। ବଦଳି ଯା ରେ ବିନୁ ଭାଇ, ବଦଳି ଯା, ନହେଲେ ତୁ ତ ନିଜକୁ କେବେ ହେଲେ କ୍ଷମା କରିପାରିବୁନି, କେବେ ନୁହେଁ, କେବେ ନୁହେଁ।
ନୀରବ ହେଇ କାହିଁକି ଠିଆ ହେଇଛୁ? ଆରେ କଣ ଭାବୁଛୁ?
ଭାବୁଛି ମୁଁ ପୁଣି ଆଉଥରେ ଗୋଟେ ଭୁଲ କରିଦଉନି ତ? ଗୋଟିଏ ଭୁଲ କଲି ଯେ ମୋ ସୁନା ସଂସାରଟା ଚୁନା ହେଇଗଲା। ମୋ ଅଜାଣତରେ ଆଉ ଗୋଟେ ଭୁଲ ହେଇଯାଉନି ତ?
ନିଜକୁ ମାଟି କରିଦେଲେ ପୁଅ, ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ବଦଳି ନ ପାରିଲେ ଭାଙ୍ଗିଯିବୁ। ହଉ ଛାଡ଼, ତୋର ସେ କଥା କିଛି ଚିନ୍ତା କରିବା ଦରକାର ନାହିଁ, ସେସବୁ ଭଗବାନଙ୍କ ହାତରେ ଛାଡ଼ିଦେ।
ମୁଁ ମୋ କଥା ଚିନ୍ତା କରୁନି ବାପା, ଆମ ଛବିଟା କଥା ଚିନ୍ତା କରୁଛି। ସେ ଏଣ୍ଟୁନି ମହାନ୍ତି କଣ କହିଗଲା, ତମେ କଣ କିଛି ବୁଝିପାରିଲନି? ତା କଥାଟା ଯଦି ସତ ହେଇଥାନ୍ତା, ତାହେଲେ ଆମ ଛବି।
ବାପା, ଭାଇ।
ଛବି! ଆଲୋ ଏ ଛବି, କଣ ହେଇଛି? ତୋ ମୁଣ୍ଡ ଫାଟି ଯାଇଛି, ତୋ ମୁହଁରେ କଳା ଦାଗ,
ପାଦରୁ ରକ୍ତ ଝରୁଛି। ଆଲୋ କଣ ହେଇଛି ତୋର?
ଆଲୋ ତୋତେ କଣ ପଚାରୁଛି ପରା।
ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିନି ଉଡ଼ିବାକୁ ଚେଷ୍ଟା କଲେ ଏ ଗୁଡ଼ିର ଅବସ୍ଥା ଆଉ କଣ ହବ ଲୋ ଭାଇ?
ମାନେ?
ଏ ଭାଇ, ତୁ ଭାଲୁ ନଚାଣି ଗପ ଶୁଣିଛୁ? ମୁଁ କହୁଛି ଶୁଣ। ଭାଲୁଟା ଜଙ୍ଗଲରେ ବୁଲିବା ବଦଳରେ ଭୁଲବଶତଃ ରାସ୍ତା ଉପରକୁ ଚାଲି ଆସିଥିଲା। ସେ ଜାଣିନଥିଲା କାଳ ଯମଟା ତା ପାଇଁ ଅପେକ୍ଷା କରି ବସିଛି। ସେଇପଟେ ଯାଉଥିବା କାଳ ଯମ ମାନେ ସେ ଭାଲୁଟାକୁ ଟେକି ନେଇ ଗାଡ଼ିରେ ବସେଇ ଘରକୁ ଚାଲିଗଲେ। ଏ ବିଚାରା ଭାଲୁଟା ଗାଡ଼ିରେ ବସି ବେଶ ଖୁସି ହଉଥାଏ। ରାଜଆବାସରେ ରହିବ, ଲକ୍ଜରୀ ଗାଡ଼ି ଚଢିବ, କ୍ଷୀରି ପୁରୀ ମଟନ ଭାତ ଖାଇବ, ଏମିତି କେତେ କଣ ଭାବି ଏ ବିଚାରା ଭାଲୁଟା ଭାରି ଖୁସି ହେଇଯାଉଥାଏ। ସେ ଜାଣିନଥାଏ ସେ ଚକ୍ରବ୍ୟୁହରେ
ଅବସ୍ଥା କରିଛି?
ରତନ କରିଛି ନା ଭାଇ। ସକାଳ ହବା ଠାରୁ ରାତି ଯାକେ ମତେ ଖାଲି ମାଡ଼ ମିଳୁଛି, ମାଡ଼। ଭୋକ ଲାଗିଲେ ଚାପୁଡ଼ା ମିଳୁଛି, ଆଉ ଶୋଷ ଲାଗିଲେ କହୁଛି, ଏ ବାପାକୁ କହ ଫ୍ରିଜ ପଠେଇ ଦବ, ଆଉ ତୁ ଥଣ୍ଡା ପାଣି ପିଇବ।
ଦେଖ, ଦେଖ, ଏ ଦୁନିଆ ବାଲା ଦେଖ, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ ଭାବନ୍ତି, ଏ ଘର ପରିବାର ସମ୍ପର୍କକୁ ପୁରୁଣା କହି ଆଜିକାଲିକା ଚଳଣିକୁ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ରକ୍ତାକ୍ତ ହୁଅନ୍ତି ସମସ୍ତେ ଦେଖ।
ତ ଏ ପାଗଳି, କେତେ ବୁଝେଇଲି, ନେହୁରା ହେଲି, ମୋ କଥା ତୁ ଜମା ଶୁଣିଲୁନି। ଏବେ କାନ୍ଦୁଛୁ। କହ, କିଏ ପୋଛିଦବ ତୋ ଆଖିର ଲୁହ?
ମୋର ଭୁଲ ହେଇଯାଇଛି ଲୋ ଭାଇ, ତୋ କଥା ମାନିନି ବୋଲି ଯେ ଆଉ କେମିତି ପ୍ରାୟଶ୍ଚିତ କରିଛି। ମତେ ତୁ କ୍ଷମା କରିଦେ ଲୋ ଭାଇ, ଆଜି ମତେ କ୍ଷମା କରିଦେ।
ନାହିଁ ଲୋ ଛବି, ଭୁଲ ତୋରି ନୁହେଁ, ସବୁ ଭୁଲ ମୋର।
ନାଇଁ ଭାଇ।
ମୋ ଉପରେ ରାଗ ରଖି ସେ ରତନ ତତେ ବାହା ହେଲା।
ନାଇଁ ଭାଇ।
ମୋ ଉପରେ ରାଗ ସୁଝିବାକୁ ଯାଇ ସେ ତତେ ମାଡ଼ ମାରିଲା। ତୋ ଆଖିର ଲୁହ ମୋ ଭୁଲର କାରଣ, ତୋ ପିଠିର ଦାଗ ମୋ କର୍ମର ପରିଣାମ। ତୁ ମତେ କ୍ଷମା କରିଦେଲୁ ଛବି, ମୁଁ ତୋ ଗୋଡ଼ ତଳେ ପଡୁଛି।
ତୁ ଇଏ କଣ କରୁଛୁ ଲୋ ଭାଇ? ତୁ ଇଏ କଣ କରୁଛୁ? ତୋର ଆହୁରି ରାଗ ଅଛି ମୋ ଉପରେ, ତୁ ଆହୁରି ପ୍ରତିଶୋଧ ନଉଛୁ। ଏଇ ଦେଖ ଲୋ ଭାଇ, ତୋ କଥା ମାନି ନଥିଲି ବୋଲି ମୋ ଖୁସିର ସଂସାରଟା କେମିତି ମାଡ଼ର ସଂସାର ହେଇଯାଇଛି। ଏ ବାପା, ତମେ ଏଇଠି ଛିଡା ହେଇଛ। ଭାଇ ମୋ ଗୋଡ଼ ତଳେ ପଡି ଭୁଲ ମାଗୁଛି, ମୋ ଆୟୁଷ କମାଉଛି, ତମେ କିଛି କହୁନ ନା? ଆରେ କିଛି କୁହ, ତାକୁ ବୁଝାଅ। ବାପା, ମୁଁ ପରା ତମକୁ ପଚାରୁଛି, କିଛି କହିବନି। ବାପା, ମୋ କଥା ଟିକେ ଶୁଣ। ଏ ବାପା, ବାପା, ତମେ କିଛି କୁହ, କୁହ ବାପା। ତମେ ବା କଣ କହିବ? ମୁଁ ତ ଗୋଟେ ଅବାଧ୍ୟ ଝିଅ ନା।
ହଁ, ତୁ ଗୋଟେ ଅବାଧ୍ୟ ଝିଅ। ତୋର ଏ ଘରେ ସ୍ଥାନ ନାହିଁ। ମୁଁ ବି ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ।
ନାଇଁ ବାପା।
ଏମିତି ଅବସ୍ଥାରେ ଅନ୍ତତଃ ବୁଢା ବାପାଟା ବଞ୍ଚିଥିବା ଯାଏ ଏ ଘରକୁ ତୁ ଆଉ ଫେରିବୁନି।
ଶେଷ ଥର ପାଇଁ ମତେ ଆଖି ପୁରେଇ ତମକୁ ଦେଖିବାର ସୁଯୋଗ ଦିଅ ବାପା।
ରେ ପାଗଳି, ରାଗରେ ବାପା କଣ ଟିକେ କହିଦେଲେ ବୋଲି ତୁ ତାଙ୍କ କଥା ଏମିତି ଧରି ବସିଛୁ?
ମୁଁ ଠିକ କହୁଛି ଲୋ ଭାଇ। ମୁଁ ଜାଣିଛି ଆଜି ପରଠୁ ମୁଁ ତମ ମାନଙ୍କୁ ଦେଖିପାରିବି କି ନାହିଁ ସେ କଥା ଜାଣିନି, ଏ ତମେ ମାନେ ମତେ ଦେଖିପାରିବ କି ନାହିଁ ସେ କଥା ବି ମୁଁ ଜାଣିନି। ମୁଁ କିନ୍ତୁ ଏତିକି ଜାଣିଛି, ଆଜି ପରଠୁ ମୁଁ ତମ ଦି ଜଣଙ୍କୁ ଆଉ ଦେଖିପାରିବିନି।
ଏ ପାଗଳି।
କାହିଁକି ନା ପରା ମୁଁ ମରିଯିବି।
ତୋ ବାପ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଲୁହା କି ଇସ୍ପାତରେ ନୁହେଁ। କିଏ ଫୋନ କରିଛି? ଆରେ, କଣ ତତେ ପଚାରୁଛି ପରା? କଣ କହୁଛି ସେ?
ଖାଇବୁ, ଆମ ସାଥିରେ ଉପାସ ରହିବୁ। ତୁ ମରିଗଲେ ଆମେ ସୁଖୀ ହବୁ, ଆମେ ମରିଗଲେ ତୁ ସୁଖୀ ହବୁ। ତୋର ଆଉ ସେ ଶୈତାନ କୋଠିକି ଯିବା ଦରକାର ନାହିଁ। ଯାଇପାରିବୁନି ତୁ ସେଠିକି।
ମତେ ଯିବାକୁ ପଡିବ ବାପା।
କାହିଁକି ତୁ ଯାଇପାରିବୁନି?
ତମେ ବୁଝୁନ କାହିଁକି? ମତେ ଯିବାକୁ ପଡିବ। ମୁଁ ତ ମରି ମରି ବଞ୍ଚୁଛି, ତମେ ଦି ଜଣ ବଞ୍ଚି ନାହ ତ କଣ ମରିଯିବ?
ତା ମାନେ ସେ
ଅଶ୍ଳୀଳ ଭିଡିଓ ପଠେଇଛି ବାପା। ଫୋନ କରିଥିଲା, ମେସେଜ ବି କରିଛି, ଧମକ ବି ଦେଇଛି, ଆଉ କହିଛି ଏ ଭିଡିଓ ତୋ ବାପା ଭାଇଙ୍କୁ ଦେଖେଇବୁନି, ଆଉ ଯଦି ଦେଖେଇବୁ ଏ ଫଟୋ ଭିଡିଓ ସବୁ ବାହାରେ ବୁଲିବ। ଏ ସବୁ ପାଇଁ ମୁଁ ଦାୟୀ, ଆଉ ମୁଁ ହିଁ ଦାୟୀ ବାପା। ମୁଁ ଭୁଲ କରିଛି, ମତେ ମାର ବାପା।
ଦେଖ, ସତ ଦେଖ ତୋ ଝିଅ ପଡ଼ିଆକୁ।
ବାପା, ମାର ମତେ, ମାର ନା।
ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ମୁଁ କୁଆଡେ ଯିବିନି।
କଣ ତୋ ଇଚ୍ଛାରେ?
ମୋ ଇଚ୍ଛାରେ ମୁଁ ଏଇଠି ରହିବି, ତମ ଦି ଜଣଙ୍କ ପାଖରେ ରହିବି। ଏଇଟା ମୋର ଶେଷ ଇଚ୍ଛା। ଭାଇ, ଛୋଟବେଳେ ଛୋଟ ଛୋଟ ଭୁଲ କରିଦଉଥିଲି ବୋଲି ବାପା ମୋ କାନ ମୋଡ଼ି କେତେ ବାଡ଼ଉଥିଲେ, ଆଉ ତୁ ମତେ ବୁଝେଇବାକୁ ଯାଇ କହୁଥିଲୁ।
କାନ୍ଦିନା ଲୋ ଛବି, ମୁଁ ତୋତେ ଚକୋଲେଟ ଦେବି।
ଦେଖିଲ ନା ଭାଇ କଣ କହିଲା, ଶୁଣିଲ ନା? ମାର ବାପା, ତମେ ମତେ ମାର, ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର। ତମେ ମାରିଲେ ପରା ଭାଇ ମତେ ଚକୋଲେଟ ଦବ। ମାର ବାପା, ମତେ ମାର, ମାର ବାପା, ମତେ ମାର, ମାର ବାପା, ମାର, ମାର ବାପା, ମାର। ଏ ଭାଇ, ଦେଖିଲୁ ନା ବାବା ମତେ ମାରିଲେ, ମାରିଲେ ମତେ। ତୁ ମତେ ଚକୋଲେଟ ଦବୁ ନା? ତାହେଲେ ଦେ, ଦେ ମୋ ଚକୋଲେଟ। ଆରେ ଦେ ମୋ ଚକୋଲେଟ, ଦେ, ଦେ ଭାଇ, ମୋ ଚକୋଲେଟ ଦେ, ମୋ ଚକୋଲେଟ ଦେ, ଦେ ଭାଇ, ଦେ ଭାଇ, ମୋ ଚକୋଲେଟ ଦେ। ଆରେ ଦେ, ଦେ ଭାଇ, ମୋ ଚକୋଲେଟ ଦେ। କାଇଁ, ଚକୋଲେଟ ତ ନାହିଁ।
ଚକୋଲେଟଟା କାଳିଆ ଭୂତ ନେଇଗଲା ଲୋ ଛବି।
ତୁ ମତେ ଚକୋଲେଟ ଦବା କଥା କହି ଭଣ୍ଡେଇ ଦେଲୁ ନା? ହଉ ଠିକ ଅଛି, ଚକୋଲେଟ ତ ଦେଲୁନି, ମୁଁ ଯାହା ମାଗିବି ଦବୁ? ସତ କହୁଛୁ ନା? ଚକୋଲେଟ ନଦେଲା ପରେ ଭଣ୍ଡେଇ ଦବୁନି ନା? ମୋର ତୋ କଥା ବିଶ୍ୱାସ ହଉନି। ମୋ ହାତରେ ହାତ ରଖି କଥା ଦେ, ପ୍ରମିସ କର।
ପ୍ରମିସ କରୁଛି।
ସତ କହୁଛୁ ନା?
ତୁ ଯାହା ମାଗିବୁ ମୁଁ ତାହା ଦେବି।
ଏ ଭାଇ, ଏତେ ଦିନ ହେଲାଣି କାନ୍ଦି କାନ୍ଦି ମତେ ଆଜି ଟିକେ ହସିବାକୁ ଭାରି ଇଚ୍ଛା ହଉଛି ଲୋ ଭାଇ। ଛୋଟବେଳେ ବାପାଙ୍କ ପାଖରେ ମୁଁ ଭୁଲ କରିଦଉଥିଲି ବୋଲି ବାପା ମୋ କାନ ଧରି କେତେ ମାଡ଼ ମାରୁଥିଲେ, ଆଉ ତୁ ବୁଝେଇବାକୁ ଯାଇ କହୁଥିଲୁ, ରହ ରହ ଛବି, ମୁଁ ଘୋଡ଼ା ହେବି, ତୁ ମୋ ପିଠିରେ ବସିବୁ, ଗାଁ ଦାଣ୍ଡରେ ମୁଁ ତତେ ବୁଲେଇବି। ଏ ଭାଇ, ଆଜି ନା ତୋ ପିଠିରେ ବସି ଘୋଡ଼ା ହେଇ ଗାଁ।
ଦବନି ନା? ସତ କହୁଛି ତ? ଆଉ ତାହେଲେ ଗୋଡ଼ା ହଉନୁ।
ଭାଇ ଭଉଣୀର ସପନ ମଝିରେ ଭାଗ୍ୟ ଟାଣିଛି ଏମିତି ଡୋର।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ?
ଏ ଛବି, ଆଲୋ ତୁ ସେ ପାଖକୁ ଯା ଲୋ, ମୁଁ ତତେ ଟଙ୍କା ଦେବି। ଦରକାର ପଡ଼ିଲେ ତୋ ଭାଇଟା ନିଜକୁ ବିକ୍ରି କରିଦବ, ହେଲେ ତୋ ଆଖିର ଲୁହ ସେ କେବେ ଦେଖିପାରିବନି ଲୋ, ସେ କେବେ ଦେଖିପାରିବନି, କେବେ ନୁହେଁ।
ଠିକ କହିଛ ବିନୋଦ, ଆମ ଛବିର କିଛି ହବନି।
କୁଆଡେ ଆସିଛ?
ବିନୋଦ।
କୁଆଡେ ଆସିଛ?
ତମକୁ ଦେଖା ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି କି ଘର ଧୋଇବାର ଅଭ୍ୟାସ ବି ମୋର ନାହିଁ।
ବିନୋଦ।
ବାରଙ୍ଗନା ବାରଙ୍ଗାନୀର ପାଦ ପଡ଼ିଲେ ଏ ଘର ଅପବିତ୍ର ହୁଏ, ଘର ଧୋଇବାକୁ ପଡେ, ଏ କଥା କଣ ତମକୁ ବୁଝିବାକୁ ପଡିବ?
ଠିକ ଅଛି, ବେଶ୍ୟାକୁ ଛୁଇଁଲେ ସିନା ପାପ, ହେଲେ ଟଙ୍କା ନବାର ତ କିଛି ଅସୁବିଧା ନାହିଁ।
ସ୍ତ୍ରୀ ଭଡ଼ା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହେଁ, ସେ ଗୋଟେ ଭଡୁଆ। ଆଉ ଏ ବିନୋଦ ମହାରଣା ଗୋଟେ ଭଡୁଆ ନୁହେଁ।
ବିନୋଦ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ନାଁଟା ତମ ତୁଣ୍ଡରେ ଉଚ୍ଚାରଣ କରନି, ତା ନହେଲେ ମୁଣ୍ଡ ପିଟି ପିଟି ମରିଯିବି ମୁଁ।
କାହିଁକି ବିନୋଦ, କାହିଁକି? କାହିଁକି ତମେ ସେମିତି ଭାବୁଛ? ମୁଁ ଯାହା କରିଛି, ଯାହା କରୁଛି, ସେ ସବୁ ଭୁଲ କରୁଛି।
No, never. କିଏ କହିଲା ତମେ ଭୁଲ କରୁଛ? ଠିକ, 100% ଠିକ। ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ଶ୍ମଶାନ, ସମୁଦ୍ର, ଶୋଷ ଆଉ ଚରିତ୍ରହୀନ ନାରୀର ମନ। ପତିବ୍ରତା ନାରୀ ସିନା ଗୋଟିଏ ପୁରୁଷରେ ଶାନ୍ତି, ତମେ ତ ହଉଛ ପତିହନ୍ତା।
କେତେ ଥର, କେତେ ଥର କହିବ ମୁଁ ଗୋଟେ କଳଙ୍କିନୀ, ଚରିତ୍ରହୀନା ବେଶ୍ୟା ବୋଲି? କେତେ ଥର କହିବ?
ଏ ଜୀବନ ଥିବ ଯା।
କିନ୍ତୁ ମୋ ଦୋଷ କଣ?
ସେଇ ଗୋଟିଏ, ତମେ ହଉଛ ଗୋଟେ ବାରଙ୍ଗନା। କଣ ହେଲା ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ?
କଣ କରିବ ତମେ? କଣ କରିବ? ମାରିବ ମତେ? ମାର ବିନୋଦ। ତମେ ମୋ ଚଟି ଚିପି ଶେଷ କରିଦିଅ। ହେଲେ ବିନୋଦ, ତମ ମାଡ଼ ମତେ ଯେତିକି ବାଧିବନି, ତମ କଥା ଗୁଡାକ ମତେ ସେତିକି ବାଧୁଛି।
ସେଦିନର ସେଇ ତମ ପଦିଏ କଥା ଆଜି ବି ମୋ ଛାତି ଭିତରେ ଗୋଟେ ଧାରୁଆ ଛୁରୀ ପରି ଆଘାତ କରି ଚାଲିଛି। ବିନୋଦ, ତମରି ହାତ ଧରିଲେ ନା ମୁଁ ଦୁଃଖର ପାହାଡ ଡେଇଁ ଯିବି।
ହଁ, ଏବେ ବି ଏଇ ହାତ ତମକୁ ଅପେକ୍ଷା କରିଛି ବିନୋଦ।
ତମରି ହସରେ ହସିବି, ତମରି ଦୁଃଖରେ କାନ୍ଦିବି।
ଆଖିକୁ କହିଛି, ଲୁହ ଗୁଡାକ ପଲକ ପଛକୁ ଫେରେଇ ଦବ। ବେଳେ ବେଳେ ଜାଣି ଜାଣି ଏତେ ଖୁସି ହଉଛି ଯେ ଦୁନିଆଟା କନଫ୍ୟୁଜ ହଉଛି।
ଖୁସିର ମାନେ କଣ?
ମିଛ, ବାହାନା, ଛଳନା କରୁଛ ତମେ।
ତମେ କିନ୍ତୁ ବଦଳି ଯାଇଛ।
ଆଉ ତମେ?
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଏ ଗୋଟେ ମୁଁ ଯାହାର ତୋ ଛଡା ଆଉ କିଛି ମନେ ନାହିଁ।
ପ୍ଲିଜ, ତମକୁ ମୁଁ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତାହେଲେ ମୁଁ ନହେଲେ ମୁଁ ଅଣବିଶ୍ୱାସ ହେଇଯିବି, ମରିଯିବି ମୁଁ। ଏ ବିନୋଦ ମହାରଣା ଏଠି ମୁଣ୍ଡ ପିଟି ପିଟି ମରିଯିବ।
ବିନୋଦ, ତମେ ଥରେ ମୋ କଥା ଶୁଣ ବିନୋଦ।
ଆବେ ଭାଇ।
ବିନୋଦ, ମୋ କଥା ଥରେ ଶୁଣ। ମୁଁ ତମକୁ ପୁଣି ଥରେ କହୁଛି, ମୁଁ ସେମିତି କିଛି କରିନି ଯୋଉଥିପାଇଁ ତମ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟ। ମୁଁ କଳଙ୍କିନୀ ଚରିତ୍ରହୀନ ବେଶ୍ୟା ନୁହେଁ ବିନୋଦ। ଆଜି ସିନା ତମେ ମତେ ଏତେ ଘୃଣା କରୁଛ, ଦିନ ଆସିବ ତମେ ମତେ ଏତେ ଭଲ ପାଇବ ଯେ ଏ ଦୁନିଆରେ କେହି କାହାକୁ ବି ଭଲ ପାଉନଥିବ। ହେଲେ ସେଦିନ ନିରୁଟା ତମ ପାଖରେ ନଥିବ, ବହୁ ଦୂରକୁ ଚାଲି ଯାଇଥିବ ସେ।
ଚାଲିଯାଅ।
ମୁଁ ଚାଲିଗଲେ ତମେ ମତେ ଖୋଜିବ।
ଜମା ନୁହେଁ।
ଖୁବ ଜୋରେ ଡାକିବ, ଏ ନିରୁ, ତମେ କୋଉଠି? ଫେରି ଆସ ନିରୁ, ଫେରି ଆସ ତମେ। I love you, Niru. I love you. I love you.
I hate you. Hate you. I hate you.
ଏଇଟା ତ ନୂଆ କଥା ନୁହେଁ ବିନୋଦ ବାବୁ। ତ୍ରେତାରେ ସୀତାଙ୍କୁ, ଦ୍ୱାପରେ ଦ୍ରୌପଦୀକୁ, ଏ କଳି ଯୁଗରେ ନିରୁ ଭଳି ନାରୀମାନଙ୍କୁ ସମାଜ ଲାଞ୍ଛିତ କରିବା ସ୍ୱାଭାବିକ।
ଆପଣ ଚିହ୍ନିଛି, ଚିହ୍ନିଛି ଡାକ୍ତର ବାବୁ।
କଣ ଚିହ୍ନି ପାରୁନାହାନ୍ତି?
ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ଆପଣଙ୍କୁ ଚିହ୍ନି ପାରିବିନି? ଆଚ୍ଛା, ଗୋଟେ କଥା କହିଲେ ଡାକ୍ତର ବାବୁ, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ, ଆଉ ଗୋଟିଏ ସ୍ୱାମୀର ଯଦି ଦିଟା ସ୍ତ୍ରୀ ଥାନ୍ତି ସେମାନଙ୍କୁ କଣ କୁହାଯାଏ? ଆପଣ ଯାହା ସମ୍ବୋଧନ କରିବେ ମୁଁ ଆପଣଙ୍କୁ ସେ ଡାକିବି।
କାଠ ବିକି ବଞ୍ଚୁଥିବା, ଗଛ କାଟୁଥିବା ଲୋକଟାକୁ କାଠୁରିଆ କୁହାଯାଏ। କିନ୍ତୁ ଯୋଉ ଲୋକଟା ଗଛର ଫଳ ଖାଇ, ଗଛ ଛାଇରେ ଶୋଇ ବିନା କାରଣରେ ଗଛକୁ କୁରାଢ଼ି ଆଘାତ କରେ, ତାକୁ କଣ କୁହାଯାଏ କହିପାରିବେ ବିନୋଦ ବାବୁ?
ଅମଣିଷ।
ମୁଁ ଅମଣିଷ ନୁହେଁ।
ମୁଁ କଣ ମଣିଷ ନୁହେଁ?
ସାମାନ୍ୟ ଟିକେ ମଣିଷ ପଣିଆ ଥିଲେ ତମେ ନିରୁ କେମିତି ତାତ୍ସଲ୍ୟ କରି ଘରୁ ତଡ଼ି ଦେଇନଥାନ୍ତ କି ତା ହୃଦୟକୁ କଷ୍ଟ ଦେଲା ପରି କଥା କହିନଥାନ୍ତ।
ଓ, ୟା ଭିତରେ ନିରୁର ହୃଦୟ ମାପୁ ମାପୁ ନିରୁକୁ ହୃଦୟ ଦେଇ ସାରିଲି। ଡାକ୍ତର, ମୁଁ ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଭଲ କରନ୍ତି। ଆପଣ ହଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଦେଇଛନ୍ତି। ହଁ, ତା ଭିତରେ ନିରୁର ଦେହଟା ଏମିତିରେ ବି ଆଟ୍ରାକ୍ଟିଭ ନା।
ବିନୋଦ!
ସାଇଲେନ୍ସ। ଘରେ ନିଜର ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀକି ରକ୍ଷିତା କରି ରଖିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲାନି? ଓ, ଏଇଆ ଭାବିଥିଲେ ନା ଆମର ବାହାଘର ହେଇଛି ଚତୁର୍ଥୀ ହେଇନି, ନିରୁ ଅକ୍ଷତା ଯୋଗ ନା? ଭୁଲ, ଭୁଲ ଭାବିଛନ୍ତି ଡାକ୍ତର। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବୋଳିଛନ୍ତି, ସେଇ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ କାଟି ମୋତି ସାଉଁଥିବା ସୌଦାଗରେ ବିନୋଦ ମହାରଣା।
ହଁ, ସେ କଥାଟା ମୁଁ ଜାଣିଛି।
ଜାଣିଲା ପରେ ବି ତା ମାନେ ଆପଣ ଅଇଁଠା ଖାଇବାକୁ ଭଲ ପାଆନ୍ତି। ତା ନହେଇଥିଲେ ଗୋଟେ ବେଶ୍ୟା ପ୍ରେମରେ ବନ୍ଧା ପଡ଼ିଥାନ୍ତେ କେମିତି?
କୁହ, ଆହୁରି କୁହ, ସମୟ ଆସୁଛି। ଏବେ ତମେ ନିରୁକୁ ଯେତିକି କଷ୍ଟ ଦଉଛ, ଦିନେ ତମ ମନକୁ ସେତିକି କଷ୍ଟ ହବ। ଏବେ ତା ହୃଦୟକୁ ତମେ ଯେତେ ଖଣ୍ଡ କରୁଛ, ଦିନେ ତମ ମନଟା ବି ସେତେ ଖଣ୍ଡ ହେଇଯିବ।
ମୁଁ ପୁରୁଷ ଡାକ୍ତର ବାବୁ, ଅଡୁଆ ନୁହେଁ।
ତମେ ମଣିଷ, ପଶୁ ନୁହେଁ। କାନ୍ଦିବ, ଖୁବ କାନ୍ଦିବ, ଚିତ୍କାର କରି କାନ୍ଦିବ, ତଣ୍ଟି ଫୁଟେଇ କାନ୍ଦିବ, ହେଲେ ସେତେବେଳେ ତମ ଆଖିର ଲୁହ ପୋଛିବାକୁ ତମ ପାଖରେ କେହି ବି ନଥିବେ।
ନିରୁ ପାଇଁ, ଗୋଟେ ଚରିତ୍ରହୀନ ପାଇଁ?
ତମେ ବୋଧେ ଜାଣିନ, ସେ ଚରିତ୍ରହୀନ ପାଇଁ ତମେ ଆଜି ନୂଆ ଜୀବନ ପାଇଛ।
ତମ ଅପରେସନ ପାଇଁ 5 ଲକ୍ଷ ଟଙ୍କା ସେଇ ଚରିତ୍ରହୀନ ଦେଇଛି।
ବରଂ ଭଲ ହେଇଥାନ୍ତା ମରି ଯାଇଥାନ୍ତେ, ଅନ୍ତତଃ ପକ୍ଷେ ମତେ ଦେଖିବାକୁ ପଡିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।
କଣ କହିଲ? ମୋର? କଣ ଡାକ୍ତର ବାବୁ, ଜନ୍ମଦାତା ଆପଣ, ଆଧାର କାର୍ଡ ବାପା ମୁଁ।
ଭୁଲ କହୁଛ, ଭୁଲ ଜାଣିଛ ତମେ। ନିରୁ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମର। ତମେ ହଉଛ ସେ ସନ୍ତାନର ସ୍ରଷ୍ଟା। ସେ ରକ୍ତ ହଉଛି ତମର।
ଆଉ ଆପଣ?
ଡକ୍ଟର ସିଦ୍ଧାର୍ଥ ମହାପାତ୍ର। କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବାର ଅସମର୍ଥ ଗୋଟେ ଅଣପୁରୁଷା।
ମିଛ କଥା, ବାହାନା କରୁଛ ତମେ। ନିଜ ମନର ଶୋଷ ମେଣ୍ଟି ଗଲା ପରେ ନିରୁକୁ ଏ ଘରୁ ବାହାର କରିଦେବାର ଗୋଟେ ପ୍ଲାନ୍।
ଠିକ ଅଛି, ଦେଖ, ମୋ ମେଡିକାଲ ରିପୋର୍ଟ ଦେଖ। ଏଥର କୁହ, ନିରୁ କଣ ନଷ୍ଟ ଚରିତ୍ରା, ବେଶ୍ୟା?
ତାମାନେ ମୋ ନିରୁ
ଏବେ ବି ରାତି ଅଧରେ ବାଲକୋନିର ଅନ୍ଧାର ଭିତରୁ ଜଣଙ୍କର କାନ୍ଦ ଶୁଭେ। ଏବେ ବି ଏକୁଟିଆ ମୋ ଚାମ୍ବର ଭିତରେ ମୋ ହାତ ଧରି କହି କହି କାନ୍ଦି କାନ୍ଦି ଜଣେ କହେ, "ଡାକ୍ତର ବାବୁ, ମୋ ବିନୋଦ କଣ ମତେ ବୁଝିବେନି?" ଏବେ ବି ନାଲି ଶାଢୀ ପିନ୍ଧି କେହି ଜଣେ କହେ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ଖୁବ ପସନ୍ଦ।
ହେଲେ ଡାକ୍ତର ବାବୁ, ଏସବୁ କଥା ଆପଣ ମତେ ଆଗରୁ କାହିଁ କହିଲେନି?
ପ୍ରାଣ ଦେଇଛି ନା ନ କହିବ? ଆଜି ଏଇଥିପାଇଁ ଆଣଟା ଭାଙ୍ଗିଦେଲି ଯେ ଖୁବ କମ ଦିନ ଭିତରେ ସେ ନିରୁଟା ମରିଯିବ।
ଏଇ ଡାକ୍ତର ବାବୁ, ସେମିତି ମୋ ନିରୁ ନାଁରେ କହନା, ତା ନହେଲେ ଜୀବଟାକୁ କାଢି ଆଣି କୁକୁର ମୁହଁରେ ପକେଇଦେବି। ଏଇ ଡାକ୍ତର, ସେମିତି ମୋ ନିରୁ ନାଁରେ କହନି। ମୁଁ ତମକୁ ହାତ ଯୋଡୁଛି ଡାକ୍ତର, ମୋ ନିରୁ ନାଁରେ ସେମିତି କୁହନି।
ମୁଁ ତମକୁ ଅନୁରୋଧ କରୁଛି ବିନୋଦ, ବ୍ରେନ୍ କ୍ୟାନ୍ସରରେ ମରିଯିବା ପୂର୍ବରୁ ଅନ୍ତତଃ ପକ୍ଷେ ତମେ ନିରୁକୁ ଯାଇ ଗୋଟେ ଥର କହିଦିଅ, ତମେ ତାକୁ ଘୃଣା କରୁନ, ତମେ ତାକୁ ବହୁତ ଭଲ ପାଉଛ ବୋଲି। ପ୍ଲିଜ ବିନୋଦ, ପ୍ଲିଜ।
ହେ ଈଶ୍ୱର, ପରୀକ୍ଷା ନେବାକୁ କଣ ତୁ ଏ ଦୁନିଆକୁ କେବଳ ମତେ ପଠେଇଛୁ? କାହିଁକି ଈଶ୍ୱର, କାହିଁକି ମୋ ସାଥିରେ ଏମିତି ଲୁଚକାଳି ଖେଳୁଛୁ? ତତେ ସତର୍କ କରିଦଉଛି, ଯେତିକି ପରୀକ୍ଷା ନେଲୁଣି ବହୁତ ହେଇଗଲା। ହେଲେ ମୋ ନିରୁଠୁ ମତେ ଅଲଗା କରନା, ମୋ ନିରୁକୁ ମତେ ଫେରେଇ ଦେ। ମୁଁ ବହୁତ ଭଲ ପାଏ ମୋ ନିରୁକୁ। ନିରୁ, I love you Niru, I love you, I love you.